ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ବହୁତ ଦିନ ହେଲା ଭିଡ଼ିଓ କରିଥିଲିନି, ମୁଁ ଆଜି ଭିଡ଼ିଓ କରୁଛି। ଆଉ ଆଜି ପୁରା ଖରା ଆସିଛି। 5-6 ଦିନ ହେଲା ଖରା ଫରା କିଛି ହେଉଥିଲାନି, ଆଜି ପୁରା ଖରା ଆସିଛି। ଆଉ ସକାଳୁ ପୁରା କୁହୁଡ଼ି ହେଇଥିଲା। ଆଉ ମୋର ସବୁ ଗାଧୋଇ ପାଧୋଇ ସବୁ କାମ ସରିଗଲାଣି ମୋର। ଆଉ ମୁଁ ବି ଠାକୁର ପୂଜା କରିଦେଇଛି, ଠାକୁର ପୂଜା କାମ ସାରିଦେଇଛି। ଆଉ ଦେଖନ୍ତୁ ପାଗ କେମିତିଆ ଦେଖାହେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବଢ଼ିଆ ଖରା ଆସୁଛି କେମିତି, ପୁରା ପାଗଟା ବି ବଢ଼ିଆ ଲାଗୁଛି। ଥଣ୍ଡା ଲାଗୁଥିଲା ଜୋରସେ, ଏବେ ଖରା ଆସିଛି, ଭଲ ଲାଗୁଛି। ଆଉ ପୁଅ ତାର ଶୋଇପଡ଼ିଛି, ଦେଖେଇବେ ଚାଲନ୍ତୁ। ସେ ପୁରା ଶୋଇପଡ଼ିଛି। କ'ଣ ପାଇଁ ଶୋଇପଡ଼ିଲା ଆଜି ସକାଳୁ? ସେ ପୁରା ଶୋଇପଡ଼ିଲା। ମୁଁ ମୋର ରୋଷେଇ କାମ ଯାଉ ସାରିଦେବି। ଏ ଦେଖନ୍ତୁ, ମୁଁ ପୁରା ଶାଗ, କୋଶଳା ଶାଗ ପୁରା ଧୋଇକି ରଖିଦେଇଛି। ଆଉ ପୋଇ, ସାରୁ, ଆଳୁ, ବାଇଗଣ ସବୁ ପକେଇକି ଆଜି ମୁଁ ବନେଇବି ଶାଗ ତରକାରୀ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପରିବା କାଟି ଦେଇଛି। ଆଉ ଆଳୁ, ବାଇଗଣ, ସାରୁ, ପୋଇ ସବୁ ଏଇଭଳିଆ କାଟି ଦେଇଛି, ଭଲସେ କାଟିକି ଧୋଇକି ରଖିଛି। ଆଉ ଟମାଟୋ ପକେଇବି, ଟମାଟୋ ବି ଗୋଟେ ରଖିଛି। ଆଉ ପୋଇର ଯେଉଁ ଶାଗ, ପୋଇ ଶାଗ ଆଉ ଶାଗ ଏପଟରେ ମୁଁ ମସଲା ପାଇଁ ସବୁ ବନେଇ ଦେଇଛି। ଶାଗକୁ ଭଲସେ ମୁଁ ଧୋଇକି ତାକୁ କାଟିକି ରଖିଛି। ଆଉ ସୋରିଷ ତେଲରେ ଆମେ ରାନ୍ଧିବା। ଚାଲନ୍ତୁ, ପ୍ରଥମେ ମୁଁ କଢ଼େଇ ବସେଇକି ଗରମ କରିଦେଇଛି କଢ଼େଇ। ତାପରେ କଢ଼େଇ ଗରମ ହେଲେ ଆମେ ତେଲ ପକାଇବା। ତେଲ ପକାଇ ଦେଇଛି ଏବେ ମୁଁ। ଆଉ ଅଳ୍ପ ତେଲ ପକାଇବା, ପୁଣି ପଛରେ ଫୁଟେଇଲା ବେଳକୁ ତେଲ ପକାଇବା। ତେଲ ପରେ ଆମେ ଜିରା ପକାଇଦେବା, ଜିରା ଅଳ୍ପ ପକାଇବା, ଫୁଟେଇବା। ତାପରେ ଗୋଟେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାଟା ଟିକେ ବାସ୍ନା ପାଇଁ ମୁଁ କଞ୍ଚା ଲଙ୍କା ଦୁଇଟା ପକାଇ ଦେଇଛି। ସେ ପୁରା ତେଲ ଗରମ ହେଇଯାଇଛି, ସେ ପୁରା ଜୋରସେ ଚଟକଉଛି। ତାପରେ ମୁଁ ପିଆଜ ପକାଇ ଦେଇଛି। ପିଆଜ ପକାଇକି ଟିକେ ଭାଜିଦେବା ନାଲି ହେଲା ପର୍ଯ୍ୟନ୍ତ। ଟିକେ ଭାଜିଦେବା ଟିକେ ଭଲସେ, ଦେଖନ୍ତୁ। ତାପରେ ଆମେ ଯେଉଁ ପରିବା କାଟିକି ରଖିଛନ୍ତି, ଆଳୁ, ବାଇଗଣ, ସାରୁ, ପୋଇ ସବୁ ପକାଇକି ତାକୁ ଟିକେ ଭାଜିଦେବା। ପୋଇର ତା ଲାଳ ଅଂଶଟା ଇଏ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଭାଜିଦେବା। ତାପରେ ଆମେ ତାକୁ ଢାଙ୍କିଦେବା। ଆଉ ତା ମସଲା ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମଝିରେ ମଝିରେ ଆମେ ଟିକେ ଦେଖିବା, ଆମର ପରିବାରୁ ପାଣି ଛାଡ଼ିଗଲାଣି କ'ଣ। ବହୁତ ଅଳ୍ପ ସମୟ ଭିତରେ ଆମର ଶାଗ ତରକାରୀ ହେଇଯିବ। ଶୀତ ଦିନରେ ଶାଗ ତରକାରୀ ଖାଇବା ପାଇଁ ଭଲ, ଦେହ ପାଇଁ ବି ଶାଗ ବହୁତ ଭଲ। ଦେଖନ୍ତୁ, ଏହାପରେ ମୁଁ ଯେଉଁ ସୋରିଷ ଜିରା ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେବି। ତାପରେ ମୁଁ ହଳଦୀ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଟମାଟୋ ଯେଉଁ କାଟିକି ମୁଁ ରଖିଛି, ତାକୁ ପକାଇଦେବା। କାଟିକି ତାକୁ ଟିକେ ଆମେ ଭଲସେ ଇଏ କରିଦେବା। କଲା ପରେ ପୁଣି ଢାଙ୍କିଦେବା। ତାପରେ ଆମେ ଢାଙ୍କୁଣଟା କାଢ଼ିଦେବା। କାଢ଼ିକି ଭଲସେ ଦେଖିବା ମସଲା ସିଝିଗଲାଣି। ତାପରେ ମସଲା ଗ୍ୟାସ୍ ବି ଗଲାଣି। ଭଲସେ ଟିକେ କଷିଦେବା। ତାପରେ ଶାଗକୁ ଆମେ ପକାଇଦେବା। ଯେଉଁ ଶାଗକୁ ମୁଁ କାଟି ଭଲସେ ଧୋଇକି ରଖିଛି, ତାକୁ ପକାଇଦେବା। ପକାଇ ଦେଇକି ଆଉ ଗ୍ୟାସ୍ଟା ବଢ଼େଇଦେବା, ହାଇ କରିଦେବା। କମେଇଦେଲେ ବେଶୀ ସିଝିଯିବ। ହାଇଟା କଲେ ତା ପାଣି ଅଂଶଟା ଟିକେ କମିଯିବ। ତାପରେ ମଝିରେ ମଝିରେ ଆମେ ତାକୁ ଗୋଳେଇ ଦେବା। ବେଶୀ ସମୟ ଆମେ ତାକୁ ଢାଙ୍କିବାନି। ଶାଗ ବେଶୀ ସମୟ ଢାଙ୍କିନେ ସେ ସିଝିଯିବ, ସିଝିଗଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଶାଗ ପୁରା ହେଇ ଆସିଲାଣି। ଆମେ ଏବେ ତାକୁ ବାହାର କରିଦେବା। ଟିକେ ସମୟ ଢାଙ୍କିଦେବା। ଢାଙ୍କିଦେଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଶାଗ ଆମର ପୁରା ହେଇଗଲାଣି। ଆଉ ବେଶୀ ସମୟ ଢାଙ୍କିନେ ଖରାପ ହେବ। ଏବେ ଆମେ ଗୋଟେ ଜାଗାକୁ କାଢ଼ି ଗୋଟେ ବାଉଲକୁ କାଢ଼ିଦେବା। ତାପରେ ଆମେ କଢ଼େଇ ସୋରିଷ ତେଲ ପକାଇବା। ତେଲ ଫାଷ୍ଟ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ତେଲ ପକାଇଲି। ତେଲ ଗରମ ହେଲାଣି, ଏବେ ଶୁଖିଲା ଲଙ୍କା ପକାଇଦେବା। ସୋରି ଫୁଟଣ, ପଞ୍ଚ ଫୁଟଣ ପକାଇଦେବା। ୟାପରେ ଆମେ ରସୁଣ ଛେଚା ପକାଇଦେବା। 4-5 ପାଖୁଡ଼ା ରସୁଣକୁ ଆମେ ଛେଚିକି ପକାଇଦେବା। ଏବେ ବାସ୍ନା ଭଲ ଆସିଲାଣି। ଏବେ ଆମେ ଯେଉଁ ପରିବା ପକାଇଦେବା ଶାଗକୁ। ଶାଗକୁ ପକାଇ ତାକୁ ଢାଙ୍କିଦେବା। ସାଙ୍ଗେ ସାଙ୍ଗେ ଗୋଳେଇବାନି, କାହିଁକିନା ତା ବାସ୍ନାଟା ପଳେଇବ। ତାପରେ ଆମେ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଆମର ପୁରା ଶାଗ ପୁରା ରେଡ଼ି ହେଇଗଲାଣି। ପୁରା ପରଫେକ୍ଟ ପୁରା ଶାଗ ହେଇଗଲାଣି। ୟା ପରେ ଆମେ ଗୋଟେ ଜାଗାକୁ, ଗୋଟେ ବାଉଲକୁ କାଢ଼ିଦେବା। ଶାଗର ବାସ୍ନା ବହୁତ ବଢ଼ିଆ ଆସୁଛି। କଲର୍ ବି ମସ୍ତ ହେଇଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି।
ଫ୍ରେଣ୍ଡସ୍, ଆଉ ମୁଁ ଆଜି ଶାଗ ଆଳୁ ବାଇଗଣ ସାରୁ ପକେଇକି ରାନ୍ଧିଲି, ଆପଣମାନଙ୍କୁ ଦେଖେଇଲି।
ଏଇଭଳିଆ ବନେଇକି ଖାଇବେ ଶାଗ।
ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ।
ଗରମ ଭାତ ସାଙ୍ଗରେ ଭଲ ଟେଷ୍ଟ ଲାଗିବ।
ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ବଢ଼ିଆ ବି ହେଇଛି।
ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା। ନିହାତି ଆପଣମାନେ ମୋତେ ଜଣାଇବେ। ରହୁଛି।